ମଞ୍ଜୁରୀ, ଅପା, ତୁ ଆଜି ଭାରି ସୁନ୍ଦର ଦେଖାଯାଉଛୁ ମଞ୍ଜୁରୀ। ସତରେ? ହଁ ମଞ୍ଜୁରୀ। ହେ ଅପା, ତୁ ବେଶ ବହୁତ ସୁନ୍ଦର ଦେଖାଯାଉଛୁ। ସତରେ ମଞ୍ଜୁରୀ? ଅପା। ମଞ୍ଜୁରୀ। ମା,
ମା, ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ହଉ ଉଠିଲ, ଉଠୁ ମା।
ମା, 2 ଦିନ ହେଲା ଏଯାଏ ମୁଁ କିଛି ଖାଇନି। ମତେ ବି ଆପଣ କିଛି ଖାଇବାକୁ ଦିଅ ମା, ମତେ ବି ଆପଣ କିଛି ଖାଇବାକୁ ଦିଅ। ହଁ ମା, ମୋ ଅପାକୁ ବି ଭାରି ଜୋରରେ ଭୋକ ଥିବ, ତାକୁ ବି କିଛି ଖାଇବାକୁ ଦିଅ, ନହେଲେ ମୁଁ ନିଜେ ଯାଉଛି ତା ପାଇଁ କିଛି ଖାଇବା ପାଇଁ ଆଣିଦେବି।
ସେଇଠି ଠିଆ ହ ମଞ୍ଜୁରୀ, ସେଇଠି ଠିଆ ହ କହିଦଉଛି। ଆଉ ପାଦେ ଯଦି ଆଗକୁ ବଢିବାକୁ ଚେଷ୍ଟା କରିଛୁ ନା, ତାହେଲେ ମୁଁ ତୋ ଗୋଡ଼ ହାତଟା ଭାଙ୍ଗିଦେବି କହିଦଉଛି। କହିଲା କଣ ଲକ୍ଷ୍ମୀ, ମା, ମତେ ବି ଭାରି ଭୋକ ହଉଛି, ଖାଇବାକୁ ଦିଅ। କହିଲେ ଏ ଅଲକ୍ଷଣୀ ମମତା, କହିଲେ ଏ ତୋତେ ଖାଇବା ତ ଦୂରରେ ଥାଉ ବେ, ବୁନ୍ଦାଏ ବୁନ୍ଦାଏ ପାଣି ବି ଦିଆଯିବନି ବେ। କହିଲା କଣ ନା ମା, ମା ନା ଛେନା ଗୁଡ଼ ବା। ଅଲକ୍ଷଣୀ ଚାଲି ଆସିଲା ମା ଡାକିବାକୁ ମା।
ମା,
ଉଚ୍ଚେ।
2 ଦିନ ହେଲା ଏଯାଏ ମୁଁ କିଛି ଖାଇନି ମା। ଆପଣ ମତେ ଖାଇବାକୁ ନ ଦେବେ ତାହେଲେ ମୁଁ କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି?
ଚୁପ୍ କର ଲକ୍ଷଣୀ। କହିଲେ ଏ ପୋଡ଼ା ମୁହିଁ ମମତା, କହିଲେ ମୁଁ ତୋତେ କେତେ ଥର କହିବି, ମୁଁ ତୋତେ କେତେ ଥର କହିବି ବେ, ତୁ ମତେ ମା ବୋଲି ଡାକିବୁନି ବୋଲି। କହିଲେ ଏ, ଆଉ ପଦେ ଯଦି ତୁ ମତେ ମା ବୋଲି ଡାକିଛୁ ନା, ତାହେଲେ ସତ କହିଦଉଛି ରେ ଅଲକ୍ଷଣୀ, ମୁଁ ତୋ ତଣ୍ଟି ଚିପି ତୋତେ ଜୀବନରୁ ମାରିଦେବି ବେ। କହିଲା କଣ ନା ମା, ଚାଲି ଆସିଲା ମା ଡାକିବାକୁ।
ମା, ହେ ଭଗବାନ, ମାକୁ ମାନେ କହିବି ତ କୋଉ ଶବ୍ଦ ଉଚ୍ଚାରଣ କରିବି? ଏମିତି ଆପଣଙ୍କୁ ମା ଶବ୍ଦ କହିଲେ କାହିଁକି ଆପଣ ରାଗି ଯାଉଛନ୍ତି ମା? କାହିଁକି ଆପଣ ମତେ ନିତିଦିନ କଷ୍ଟ ଦେଉଛନ୍ତି?
ଆରେ ଚୁପ୍ କର ବେ। କହିଲ ଏ ଅଲକ୍ଷଣୀ, ମୁଁ ତୋତେ କହିଲି ପରା ତୁ ମତେ ଜମାରୁ ବି ମା ବୋଲି ଡାକିବୁନି। କହିଲ ଏ ଅଲକ୍ଷଣୀ, ତୁ ମତେ ମା ବୋଲି ଡାକିଲେ ନା ମତେ ବିରକ୍ତ ଲାଗେ, ବିରକ୍ତ। କହିଲେ ଏ ଅଲକ୍ଷଣୀ ମମତା, କହିଲ ଏ, ଆଉ ପଦେ ଯଦି ତୋ ମୁହଁରୁ ମୋ ମା ଡାକଟା ଶୁଣିଛି ନା, ତାହେଲେ ସତ କହିଦଉଛି ଲୋ, ସତ କହିଦଉଛି, ସତରେ ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଦେବି। ଅଲକ୍ଷଣୀ ଚାଲି ଆସିଲା ମା ଡାକିବାକୁ ମା।
ମା, ମା ଶବ୍ଦଟା କଣ ଡାକିବାଟା ଭୁଲ ଶବ୍ଦ? ମୁଁ ଏଇଆ ବୁଝିପାରୁନି ମା, ଆପଣ କାହିଁକି ଏମିତି ମା ଶବ୍ଦଟା କହିଦେଲେ ରାଗି ଯାଉଛନ୍ତି? ମତେ ନିତିଦିନ କଟୁ ବାକ୍ୟ କହୁଛନ୍ତି କାହିଁକି ମା, କାହିଁକି?
ଆରେ ଚୁପ୍ କର ବେ। କହିଲ ଏ ଅଲକ୍ଷଣୀ, ଆରେ ମୁଁ ତୋତେ କହିଲି ପରା ତୁ ମତେ ମା ବୋଲି ଡାକିବୁନି। ଆଉ କାହିଁକି ତୁ ମତେ ମା ବୋଲି ଡାକିବୁନି ଜାଣିଛୁ?
କାହିଁକି ମା, କାହିଁକି?
ତାହେଲେ ଶୁଣବେ। କାହିଁକି ନା ତୁ ମୋ ନିଜ ଝିଅ ନୁହେଁ ବା, କି ମୁଁ ତୋ ନିଜ ମା ନୁହେଁ ଲୋ। ତୁ ତୋର ସଉତୁଣୀ ମାନେ ସାବତ ମା। ସେଥିପାଇଁ ନା ତୁ ମତେ ଜମାରୁ ବି ମା ବୋଲି ଡାକିବୁନି। ଆଉ ପଦେ ଯଦି ମା ବୋଲି ଡାକିଛୁ ନା, ତାହେଲେ ସତରେ ମୁଁ ତତେ ମାରି ମାରି ଜୀବନରୁ ମାରିଦେବି ରେ। ଚାଲି ଆସିଲା ମା ଡାକିବାକୁ ମା।
ଈଶ୍ୱର, ଏ କି ତୁମ ବିଚାର! ହେ ଆକାଶ, ଅତି ପରମସ୍ତକେ ମୋର ସବୁଦିନ ପାଇଁ ଲୁପ୍ତ ହୋଇଯାଉ ଏ ମମତାର ନାମ।
ଆରେ ଲୁପ୍ତ ହେଇଯା।
ମୋ ଯାର ମା, ଆପଣ ହଉଛନ୍ତି ମୋ ସାବତ ମା, ଆପଣ ହଉଛନ୍ତି ମୋ ସାନ ମା। ଏଥିରେ ମୋର କିବା ଭୁଲ ଅଛି? ଏନ୍ତୁଡ଼ି ସାଲରୁ ମୋ ମା ମତେ ଛାଡ଼ିକି ଚାଲିଗଲେ।
ଆରେ ଭଲ ହେଇଛି।
ହେଲେ କଣ ମୁଁ କଣ ସାବତ ମାକୁ ମା ଡାକି ପାରିବିନି? ଏ ଦୁନିଆରେ କିଏ କଣ ସାବତ ମାକୁ ମା ଡାକୁନାହାନ୍ତି?
ଆରେ ଡାକୁଥିବେ, କିନ୍ତୁ ସେଗୁଡାକ ମତେ ଭଲ ଲାଗେନି ହେଲା।
ମାତା, ଭଗବାନ ଶ୍ରୀକୃଷ୍ଣଙ୍କର ବି ଦିଟା ମା ଥିଲେ। ଗୋଟେ ହଉଛି ଦେବକୀ, ଆଉ ଗୋଟେ ହଉଛି ଯଶୋଦା। ଦେବକୀ ଗର୍ଭରେ ସେ ଜନ୍ମ ଲାଭ କରି ଯଶୋଦା କୋଳରେ ସ୍ନେହ ମମତା ପାଇଥିଲେ। ସେ କଣ ସାବତ ମାକୁ ମା ରୂପେ ଗ୍ରହଣ କରିନଥିଲେ? ଠିକ ସେହିପରି ମୁଁ ବି ଆପଣଙ୍କ ପାଦ ତଳେ ସେବା କରୁଛି କେବଳ ଏତିକି ପାଇଁ, କେବଳ ସ୍ନେହ ମମତା, ସ୍ନେହ ମମତା।
ଚୁପ୍ କରବେ। କହିଲେ ତୁ ଯେତେ ଚେଷ୍ଟା କଲେ ମଧ୍ୟ ମୋର ସ୍ନେହ ମମତା ପାଇପାରିବୁନି ବେ। କହିଲେ ଏ ଲକ୍ଷ୍ମୀ ମମତା, କହିଲେ ଏ ତୁ କଣ ସତରେ ମତେ ଏତେ ଭଲ ପାଉ? କହିଲେ ଏ ତୁ କଣ ସତରେ ମତେ ଏତେ ଭଲ ପାଉ? କହିଲେ ଏ କହିଲେ ଏ ପୋଡ଼ାମୁହିଁ, ଆରେ ମା ଡାକିବା ବେଳେ ତ ଦେଖୁଛି ପ୍ରେମଟା ଉଛୁଲି ପଡୁଛି। କହିଲେ ଏ ଘର କାର୍ଯ୍ୟ କାମ କଣ ତୋ ବାପ କରିବ ନା ତୋର ସେ ମରି ଯାଇଥିଲା ମା? ଆରେ ଦେଖ, ଘର ଓଳା, ବାସନ ମଜା, ଲୁଗା ସଫା କରା, କେତେ କଣ କାମ ବାକି ପଡିଛି ଅଲକ୍ଷଣୀ। ଏ ଘର କାର୍ଯ୍ୟ କାମ କଣ ତୋ ବାପ କରିବ ନା ତୋର ସେ ମରି ଯାଇଥିଲା ମା ବେ? ମୁଁ ତୋତେ ଆଜି ଜମାରେ ବି ଛାଡ଼ିବିନି। ତୋତେ ଆଜି ମାରି ମାରି ଏ ଘରୁ ଧକ୍କା ଦେଇ ବାହାର କରି ନ ଦେଇଛି, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ। ଆରେ ଯା ବେ।
କାନ୍ଦି କାନ୍ଦି ଗଣିତ ଗଳୁ ଗଳୁ କାନ୍ଦି ମାଙ୍କଡ଼। ଗ୍ରାମର ଇଗରି ନଗର ଭିତରି ଲକ୍ଷ୍ମଣ ଭାସୁଛି ପୂଜା ସଂସାର। ସୀତା ପଡ଼ି ଯାଇ ଅହଙ୍କାର ରଙ୍ଗ ରକ୍ତ ଏଠି ହୁଏ ଦୁଇ ଭାଗ।
ହଇଲୋ ଏ ଅଲକ୍ଷଣୀ ମମତା, ହଇଲୋ ଏ ଏମିତି ମୁହଁ ଶୁଖେଇ ଆଖିର ଲୁହଟା ଗଡ଼େଇ ଦେଲେ କଣ ମୁଁ ତୋତେ ଛାଡ଼ିଦେବି ଭାବୁଛୁ? ଆରେ ନା ରେ ନା, ଏ ପଦ୍ମାବତୀ ଥରେ ଯାହା ନିଷ୍ପତ୍ତି ନେଇଛି ଠିକ ସେଇଆ ହିଁ କରିଥାଏ। ହଇଲୋ ଏ ଆଜି।
ମୁଁ ତତେ ଜମାରୁ ବି ଛାଡ଼ିବିନି। ଆଜି ମୁଁ ତତେ ମାରି ମାରି ଏ ଘରୁ ଧକ୍କା ଦେଇ ବାହାର କରି ନ ଦେଇଛି, ତାହେଲେ ମୁଁ ତତେ ଛାଡ଼ିବିନି ବେ। ମୁଁ ତତେ ଆଜି ମାରି ମାରି ସତରେ ଘରୁ ଧକ୍କା ଦେଇ ବାହାର କରି ନ ଦେଇଛି, ତୁ ପଦ୍ମାବତୀକୁ ଚିହ୍ନେଇବୁ। ଆରେ ଯା ବେ!
ପଦ୍ମାବତୀ, ଏଠାରେ କଣ ଚାଲିଛି ପଦ୍ମାବତୀ?
ସ୍ୱାମୀ, ଏ କିଛି ନାହିଁ ସ୍ୱାମୀ, ତମ ଝିଅମାନେ ଖେଳିବାକୁ ଯାଇଥିଲେ ତ, ସେମାନେ ଆସିବାରୁ ମୁଁ ତାଙ୍କୁ କିଛି ଖାଇବାକୁ ଦଉଥିଲି। ତମ ଦି ଝିଅଙ୍କୁ ପଚାରୁନ, ପଚାର।
ଆରେ ମା ମମତା, ଆରେ ମା ମଞ୍ଜୁରୀ।
ବାପା, ଘେନ ଆମ ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ଆରେ ମା ମମତା,
ବାପା।
କଣ ରେ ମା ତୋ ଆଖିରୁ ଲୁହ?
କିଛି ନାହିଁ ବାପା, ଖେଳୁ ଖେଳୁ ମୋ ଆଖିରେ କିଛି ଗଡ଼ିଗଲା ତ ବାପା, ସେଥିପାଇଁ ଲୁହ ଗୁଡାକ ଚାଲି ଆସିଲା ବାପା।
ନାଇଁ ମା, ତୁ ସେ ଆଖିର ଲୁହକୁ ସାଇତି ରଖିଥା ରେ ମା।
ବାପା।
ଆରେ ମା, ଯୋଉଦିନ ତୁ ଭାବିଦି ମଣ୍ଡପରେ ବସିବୁ, ସେଇଦିନ ସେ ଲୁହର ଆବଶ୍ୟକ ହବ ରେ ମା।
ବାପା, ବାପା, ମୁଁ ଆପଣଙ୍କୁ ଛାଡି କୁଆଡେ ଯିବିନି ବାପା।
ନାଇଁ ରେ ମା, ଝିଅ ଜନ୍ମ ହଉଛି ପର ଘରକୁ, ଆଜି ନହେଲେ ତୋତେ କାଲି ନିଶ୍ଚୟ ଯିବା ପାଇଁ ପଡିବ।
ବାପା, ମୁଁ ଜାଣେ ବାପା, ଝିଅ ଜନ୍ମ ହଉଛି ପର ଘରକୁ, ଝିଅ ଜନ୍ମ ହଉଛି ଦୁଇ କୂଳର ହିତା। ହେଲେ ବାପା, ମୋ ଶାଶୁଘର ଯିବା ପୂର୍ବରୁ ମୁଁ ଆଜି ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି ବାପା।
କଣ ମାଗିବା ପାଇଁ ଚାହୁଁଛୁ କି ମା?
ମୁଁ ଯାହା ମାଗିବି ଆପଣ ମତେ ଦେଇପାରିବେ ବାପା?
ନିଶ୍ଚୟ, ତୁ ଯାହା ମାଗିବୁ ତୋତେ ନିଶ୍ଚୟ ମୁଁ ଦେବି।
ସତରେ? ବାପା, ହେ ପୂଜ ପିଆରା, ଅଳି ଘେନ ମୋର, ବିଦାୟ ଦିଅ ହେ ପୂଜ ପିଆରା, ବିଦାୟ ଦିଅ ହେ ପୂଜ ପିଆରା, ପୂଜ ପିଆରା, ଆସ ମୁଁ ଯିବି ଶିବ ମନ୍ଦିର, ହେ ପିତା, ଆସ ମୁଁ ଯିବି ଶିବ ମନ୍ଦିର। ବାପା, ଆଜି ହେଉଛି ମୋ ଶେଷ ବ୍ରତ।
ଆରେ ମା,
ଆପଣ ଯଦି ମତେ ଅନୁମତି ନ ଦେବେ, ତାହେଲେ ମୋ ବ୍ରତଟା ପୂରଣ ହବନି ବାପା। ଆଜି ମୋର ଶେଷ ବ୍ରତ, ବିଦାୟ ଦିଅନ୍ତୁ ପୁତ୍ର ଜନକ। ଓ ଆଜି ମୋର ଶେଷ ବ୍ରତ, ବିଦାୟ ଦିଅନ୍ତୁ ପୁତ୍ର ଜନକ। ହେ ପିତା, ବିଦାୟ ଦିଅନ୍ତୁ ପୁତ୍ର ଜନକ। ଅଜାନକି ଦେଲେ କେହୁ କମତ, କେହୁ କମତ, ବିଦାୟ ଦିଅନ୍ତୁ ପୁତ୍ର ଜନକ। ହେ ପିତା, ବିଦାୟ ଦିଅନ୍ତୁ ପୁତ୍ର ଜନକ।
ତୁ ଏକଥା କଣ କହୁଛୁ ରେ ମା?
ବାପା, ଆଜି ହଉଛି ମୋ ଶେଷ ବ୍ରତ।
ଆପଣ ଯଦି ମତେ ଅନୁମତି ନ ଦେବେ, ତାହେଲେ ମୋ ବ୍ରତଟା ପୂରଣ ହବନି ବାପା।
ନା ରେ ମା, ମୁଁ ତୋତେ ଜମାରେ ବି ଆଦେଶ ଦେଇପାରିବିନି।
ବାପା, ବାପାକୁ ଅନୁମତି ଦେଇଦିଅ ବାପା।
ଆରେ ମା। ନାଇଁ ରେ ମା, ତୋ ପାଖକୁ ମୁଁ ଜମାରେ ବି ଅନୁମତି ଦେଇପାରିବିନି।
ଦେଖ, ଆପଣ ଯଦି ଅପାକୁ ଅନୁମତି ନ ଦେବେ, ତାହେଲେ ମୁଁ ଆପଣଙ୍କ ସହିତ କଥା ହେବିନି, କଥା ହେବିନି, କଥା ହେବିନି।
ଏ ମା, ମୋ ଧନଟା ପରା। ସ୍ୱାମୀ, ଦେଖିଲେ ତ ସ୍ୱାମୀ, ତମ ଝିଅ ଦୁଇଟା କେତେ ଅଝଟ।
ଏ ମା,
ସେମାନଙ୍କୁ ମନ୍ଦିର ଯିବା ପାଇଁ ମନା କରିଦେବାରୁ ସେ ଦୁହେଁ କହୁଛନ୍ତି ତମ ସହିତ କଥା ହେବେନି ସ୍ୱାମୀ। ଏମାନେ ସତ କହୁଛନ୍ତି ସ୍ୱାମୀ। ଏମାନେ ହଉଛନ୍ତି ଆମ ନୟନର ପିତୁଳା। ଏମାନଙ୍କୁ ଆଦେଶ ଦେଇଦିଅ ନା ସ୍ୱାମୀ। ତୁମେ ଯଦି ଆଦେଶ ଦେବ ନା, ତାହେଲେ ସତରେ ଏମାନେ ତମ ସହିତ କଥା ହେବେନି।
ତୁମେ ଏ କଥା କହୁଛ ପଦ୍ମାବତୀ?
ହଁ ସ୍ୱାମୀ, ଶୀଘ୍ର ଯାଇ ଶୀଘ୍ର ଫେରି ଆସିବେ। ହଁ କରିଦିଅ ନା ସ୍ୱାମୀ।
ଠିକ ଅଛି ତାହେଲେ ପଦ୍ମାବତୀ, ମୁଁ ଝିଅ ମମତାକୁ ଏକ୍ଷଣି ଆଦେଶ ଦଉଛି।
ସତରେ ସ୍ୱାମୀ? ଦେଖିବ ସ୍ୱାମୀ, ତମ ଝିଅକୁ ତମେ ଯଦି ହଁ କରି କହିଦବ ନା, ତାହେଲେ ତୁମେ ଏତେ ଖୁସି ହେବେ, ଏତେ ଖୁସି ହେବେ ଯେ କହିଲେ ନ ସରେ ସ୍ୱାମୀ।
ଆରେ ମା ମମତା,
ବାପା।
ତୁ ଶିବ ମନ୍ଦିର ଯିବୁ କି ରେ ମା?
ହଁ ବାପା।
ହେଲେ ମୁଁ ଗୋଟିଏ କଥା ମନେ ରଖିଥିବୁ ରେ ମା,
ବାପା।
ତୁ ଏକା ଯିବୁନି ରେ ମା ଶିବ ମନ୍ଦିରକୁ।
ବାପା, ମୁଁ କେବେ ହେଲେ ଏକୁଟିଆ ଯିବିନି ବାପା। ସେଇ ମୋର ସଖୀ ସଙ୍ଗାତକୁ ଘେନି ସେଇ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯିବି ବାପା।
ଆଉ ଗୋଟେ କଥା ମଧ୍ୟ ମନେ ରଖିଥିବୁ ରେ ମା, ତୁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ।
ବାପା। ନିଶ୍ଚୟ ବାପା, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି। ତାହେଲେ ମତେ ଅନୁମତି ଦିଅନ୍ତୁ ବାପା।
ଠିକ ଅଛି ତାହେଲେ ରେ ମା।
ତାହେଲେ ମୁଁ ଆସୁଛି ବାପା।
ଆରେ ମା ମଞ୍ଜୁରୀ, ଆରେ ତୋର ପୁଣି କଣ ହେଲା କହିଲୁ? ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛୁ, ତୋର ଅସୁବିଧାଟା କଣ? ମୁଁ ଟିକେ ହେଲେ ବୁଝିପାରୁନି ରେ ମା। ଆରେ କହ, ତୋର ଅସୁବିଧାଟା କଣ?
ମା, ଅପା ତ ଚାଲିଗଲା ତା ସାଙ୍ଗମାନଙ୍କ ସହିତ ଶିବ ମନ୍ଦିର। ହେଲେ ମୁଁ ବି ଚାହୁଁଛି ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି।
ଏ ମୋ ଧନ ଗେଲି, ମୋ ମାଟା ପରା, ମୁଁ ତୋତେ କେବେ ମନା କରିଛି ନା ମନା କରିବି? ହେଲେ ଗୋଟେ କଥା ହେଲା ମା, ଆଜି ତୋ ବାପା ଏଠି ଅଛନ୍ତି, ତୁ ତୋ ବାପାଙ୍କୁ କହିକି ହିଁ ଯିବୁ ହେଲା। ଆରେ ଏମିତି ଲାଜ କରନା ରେ, ଯା କହ। ଝିଅଟା ବି ନା।
ବାପା, ଅପା ତ ଚାଲିଗଲା ଶିବ ମନ୍ଦିର।
ରେ ମା। ହଁ।
ହେଲେ ମୁଁ ବି ଚାହୁଁଛି ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି।
ନାଇଁ ରେ ମା, ମୁଁ ତୋତେ ଆଉ କେମିତି ଆଦେଶ ଦେଇପାରିବି ଯେ? ମୁଁ ତୋତେ ଜମାରେ ବି ଆଦେଶ ଦେଇପାରିବିନି।
ନା ବାପା, ମୁଁ ଯିବି।
ନାଇଁ ରେ ମା, ମୁଁ ଆଉ ତୋତେ ଜମାରେ ବି ଆଦେଶ ଦେଇପାରିବିନି।
ଆରେ ଏ ମଞ୍ଜୁରୀ, ତୋ ବାପା ତୋତେ କଣ କହିଲେ? ତୋତେ କଣ ଶୁଭାଗଲାନି? ତୋ ବାପା କହିଦେଲେ ମାନେ କହିଦେଲେ, ତୁ ସଖୀମାନଙ୍କ ସହିତ ଖେଳିବାକୁ ଯିବୁନି ମାନେ ଯିବୁନି ହେଲା।
ମୁଁ ବି କହିଦଉଛି, ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି ମାନେ ଯିବି।
ଏ ମା, ଆରେ ମୋ ଧନ, ଆରେ ମନ ଉଣା କର ନା, ତୁ ସଖୀମାନଙ୍କ ସହିତ ଖେଳିବାକୁ ଯିବୁନି ସତ, ହେଲେ ଜାଣିଛୁ, ତୁ ନା ତୋ ବାପାଙ୍କ ସହିତ ଆମର ଏଇ ରାଜ ଉଦ୍ୟାନରେ ଖେଳିବୁ ବା।
ତମେ ସତ କହୁଛ?
ହଁ, ଏଥର ଖୁସି ତ? ମୋ କଥା ଯଦି ତୋତେ ବିଶ୍ୱାସ ଲାଗୁନି, ବାପାଙ୍କୁ ପଚାରୁନୁ, ପଚାର, ସେ ଆଜି ରାଜ୍ୟ କାମକୁ ଯିବେନି ହେଲା।
ବାପା, ଆଜି ଆପଣ ରାଜ୍ୟ କାମରେ ଯିବେନି ବାପା?
କରେ ମା। ହଁ ରେ ମା, ମୁଁ ଆଜି ରାଜା କାମକୁ ଜମାରେ ବି ଯିବିନି।
ଆପଣ ସତ କହୁଛ?
ସ୍ୱାମୀ,
ହଁ, ଆଜି ତୋ ସହିତ ଏ ରାଜ ଉଦ୍ୟାନରେ ନିଶ୍ଚୟ ଖେଳିବି ରେ ମା।
ସ୍ୱାମୀ, ମୋ ଝିଅକୁ ତମେ ଏ ଉଦ୍ୟାନରେ ଏମିତି ଖେଳେଇ ଦିଅ, ଏମିତି ଖେଳେଇ ଦିଅ ଯେ ସେ ଯେମିତି ତା ମାର ପଣତ କାନିଟା ସବୁଦିନ ପାଇଁ ଭୁଲିଯିବ ସ୍ୱାମୀ।
କୁହ ପଦ୍ମାବତୀ। ନିଶ୍ଚୟ ପଦ୍ମାବତୀ, ମୁଁ ଝିଅ ମଞ୍ଜୁରୀକୁ ଏମିତି ଭାବରେ ଖେଳେଇବି ଯେ ତୁମର ପନତା ଲାଗି ନିଶ୍ଚୟ ଭୁଲିଯିବ।
ସତରେ ସ୍ୱାମୀ? ଦେଖୁନ ସେ କେମିତି ବ୍ୟସ୍ତ ହେଇ ପଡ଼ିଲାଣି। ତାକୁ ଶୀଘ୍ର ନେଇଯାଅ ସ୍ୱାମୀ, ନେଇଯାଅ। ଯାରେ ମା, ଯା।
ଚାଲେ ମା।
ମା, ମୁଁ ମରିଯାଉଥାଏ ଲୋ ମା। ଆରେ ଦେଖ ବେ ଦେଖ, ସେ ଅଲକ୍ଷଣୀ ମମତାକୁ ତୁ ଥରେ ଦେଖ। ଆରେ ସେ ଅଲକ୍ଷଣୀ ମମତାର ଏତେ ସାହସ, ସେ ଅଲକ୍ଷଣୀ ମମତା ପୁଣି ଏ ସାବତ ମା ଉପରେ ଚଢିକି କଥା କହୁଛି କଥା। ଆରେ ସେ ଅଲକ୍ଷଣୀ ମମତା ଯଦି ଏ ସାବତ ମା ଉପରେ ଚଢିକି କଥା କହିବା ଆରମ୍ଭ କରିସାରିଲାଣି ଯେତେବେଳେ, ମୋତେ ଘରୁ ବାହାର କରିବାକୁ ତାକୁ କେତେ ସମୟ ଲାଗିପାରେ? ଆରେ ନା ବେ ନା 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 ନା, ମୁଁ କେବେ ହବାକୁ ଦେବିନି। ଆରେ ମୁଁ ପଦ୍ମାବତୀ ବେ ପଦ୍ମାବତୀ, ଏ ପଦ୍ମାବତୀକୁ ଯଦି ସେ ଅଲକ୍ଷଣୀ ମମତା ଚିହ୍ନିନି, ସେ ଅଲକ୍ଷଣୀକୁ ତ ମୁଁ ଜମାରୁ ବି ଛାଡ଼ିବିନି। ଆରେ ଏ ଅଲକ୍ଷଣୀ ମମତା, ଆରେ ଆଜି ସିନା ତୁ ତୋ ବାବାଙ୍କ ଠାରୁ ବଞ୍ଚିଗଲୁ, ଏମିତି ଦିନ ଆସିବ, ଏମିତି ଦିନ ଆସିବ ଲୋ, ମୁଁ ତୋତେ ଏତେ କଷ୍ଟ ଦେବି, ଏତେ କଷ୍ଟ ଦେବି ଯେ ସେ ପଦ୍ମାବତୀକୁ ମନେ ରଖିବୁ, ମନେ ବେ। ମା, ମୁଁ ମରିଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟିଲା?